ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଆଜି ବି ଚାଲିପାରିଲାନି ବିଧାନସଭା। ଚିଟ୍ଫଣ୍ଡ ପ୍ରସଙ୍ଗ ନେଇ ବାଚସ୍ପତିଙ୍କ ପୋଡିୟମ ଭିତରକୁ ଧସେଇ ପଶିଲେ ବିଜେପି ବିଧାୟକ। ଦେଖିବା କେମିତି ଚାଲିଛି ପୋଷ୍ଟର ୱାର। ଚିଟ୍ଫଣ୍ଡ ଠକେଇ ମାମଲାରେ ତନାଘନା ଜାରି, କୋର୍ଟରେ ହାଜର ହେଲେ 15 ଅଭିଯୁକ୍ତ। ସେପଟେ ଓଟିଭି ବିରୋଧରେ ପ୍ରଦୀପ ସେଠୀଙ୍କ ଅଭିଯୋଗ, ଓଟିଭି ରଖିଲା ଉତ୍ତର। ପୋକ ସାଲୁବାଲୁ ଚାଉଳରେ ସ୍କୁଲ ପିଲାଙ୍କ ପାଇଁ ରନ୍ଧାଯାଉଛି ମଧ୍ୟାହ୍ନ ଭୋଜନ। କର୍ତ୍ତୃପକ୍ଷ କହିଲେ ପ୍ରଶାସନ ଦୃଷ୍ଟି ଦେଉନି। ଜିଲ୍ଲା ଶିକ୍ଷା ବିଭାଗ କହିଲା ପରାମର୍ଶ ଦିଆଯାଇଛି। ଏବଂ 50 ବର୍ଷରେ ପଦାର୍ପଣ କଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଆରମ୍ଭ ହେଲା 5 ଦିନିଆ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ପାରମ୍ପରିକ ନାଚ ଗୀତରେ କମ୍ପିଲା ରାଜଧାନୀ। ଆସିବା ବିସ୍ତୃତ ଖବରକୁ। ଗୃହରେ ଚିଟ୍ଫଣ୍ଡ ତାତି, ବାଚସ୍ପତିଙ୍କ ପୋଡିୟମ ଭିତରକୁ ଆଜି ଧସେଇ ପଶିଛନ୍ତି ବିଜେପି ବିଧାୟକ। ହୋହଲ୍ଲା ଭିତରେ ପାଣି ପଞ୍ଚାୟତ ସଂଶୋଧନ ବିଲ୍ ପାସ୍ ହୋଇଛି। ହେଲେ ଏହି ହୋହଲ୍ଲା ଭିତରେ ବିଧାନସଭାରେ ଦେଖିବାକୁ ମିଳିଛି ଆକର୍ଷଣୀୟ ପୋଷ୍ଟର ୱାର।
ସକାଳ 10ଟା 30। ବାଚସ୍ପତି ତାଙ୍କ ପୋଡିୟମ ଭିତରକୁ ପଶୁଥିଲେ। ଏହି ସମୟରେ ଘଟିଥିଲା ଅଭାବନୀୟ ଘଟଣା। ବାଚସ୍ପତିଙ୍କ ସହ ଆସୁଥିବା ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ହଠାତ୍ ବ୍ୟାନର ଦେଖାଇ ତଳେ ବସି ପଡ଼ିଲେ। ତାପରେ ଗୃହରେ ତଳେ ବସିଥିବା ବିଜେପି ବିଧାୟକମାନେ ମଧ୍ୟ ପୋଡିୟମ ଭିତରକୁ ପଶି ଆସିଲେ। ସେତେବେଳେ କେହି ମାର୍ଶାଲ ନଥିଲେ। ବିଜେପି ବିଧାୟକଙ୍କ ଏହି ଚକ୍ରବ୍ୟୁହ ଶାସକ ଦଳକୁ ଚକିତ କରିଥିଲା। ତାପରେ ଶାସକ ଦଳର ବିଧାୟକମାନେ ସ୍ଲୋଗାନବାଜି ଆରମ୍ଭ କରିବା ସହ ବିଜେପି ବିଧାୟକଙ୍କ ବହିଷ୍କାର ଦାବି କରିଥିଲେ। କଂଗ୍ରେସ ସଦସ୍ୟମାନେ ମୁହଁରେ କଳାପଟି ବାନ୍ଧି ପୋଷ୍ଟର ଦେଖାଇଥିଲେ। ଚିଟଫଣ୍ଡ ତାତିରେ ଗୃହ ମୁଲତବୀ ହେବା ଭିତରେ ପାଣି ପଞ୍ଚାୟତ ସଂଶୋଧନ ବିଲ୍ କିନ୍ତୁ ପାସ୍ କରିଥିଲେ ସରକାର।
କେବଳ ସେମାନେ ଯାହା ଚାହିଁବେ ସେତିକି କେବଳ ଗୃହରେ ଆଲୋଚନା ହେବ। କୌଣସି ପ୍ରକାରେ ବିଲ୍ ପାସ୍ କରିନେବେ, ବଜେଟ୍ ପାସ୍ କରିନେବେ ଏବଂ ବିରୋଧୀ ଦଳଙ୍କର କଣ୍ଠରୋଧ କରିବେ। ସେଇଥିପାଇଁ ଆଜି ଏ ପରିସ୍ଥିତି ଉପୁଜିଛି।
ଆମେ ଆମ ପ୍ରୋଟେଷ୍ଟଟାକୁ କରିଛୁ। ଯଦି ସେଥିରେ କୌଣସି ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟ ଆମେମାନେ କରିଛୁ, ତ ବାଚସ୍ପତିଙ୍କ ପାଖରେ କ୍ଷମତା ଅଛି। He can take action against, ଚାହେ ସେ ଲୋକସଭା ହଉ, ରାଜ୍ୟସଭା ହଉ କିମ୍ବା ବିଧାନସଭା ହଉ, ବାଚସ୍ପତିଙ୍କ କ୍ଷମତା ଭିତରେ ଅଛି। ସେମାନେ ବିଧାୟକମାନଙ୍କୁ ଡିବାର କରିପାରିବେ ହାଉସରୁ କି ଯାହା ବି ସସ୍ପେଣ୍ଡ କରିପାରିବେ।
ଗୃହ କାର୍ଯ୍ୟ ଚଲେଇବା ହେଉଛି ସବୁ ଦଳର କାର୍ଯ୍ୟ। ଆପଣମାନେ ଦେଖିଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହକୁ ଅଚଳ କରିବା ପାଇଁ ପ୍ରଥମରୁ ଏକ ଅଗଣତାନ୍ତ୍ରିକ ଏକ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଆଜି ଗୃହ ଅଚଳ।
ଏ ହୋହାଲ୍ଲା ଭିତରେ କିନ୍ତୁ ଗତ 4 ଦିନ ହେଲା ଗୃହ ଭିତରେ ଦେଖିବାକୁ ମିଳୁଛି କୌତୂହଳପୂର୍ଣ୍ଣ ପୋଷ୍ଟର ଓ ବ୍ୟାନର ଯୁଦ୍ଧ। ଉଭୟ ଶାସକ ଏବଂ ବିରୋଧୀ ବିଧାୟକମାନେ ସବୁଦିନ ନୂଆ ନୂଆ ବ୍ୟାନର ଧରି ଗୃହରେ ହାଜର ହେଉଛନ୍ତି। ଏସବୁକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି, ଲଢ଼େଇ ପାଇଁ ସବୁ ଦଳରେ ଢେର ପୂର୍ବ ଯୋଜନା ହେଉଛି। ପୋଷ୍ଟରରେ ଦେଖିବାକୁ ମିଳୁଛି ବ୍ୟଙ୍ଗ ବାଣ ଓ କାର୍ଟୁନ। ରାତାରାତି ଏସବୁ ଛପେଇବା ପାଇଁ ବେଶ ପରିଶ୍ରମ ମଧ୍ୟ କରିବାକୁ ପଡୁଛି। ଛାପାଖାନା ବି ଭଲ କାମ ପାଉଛନ୍ତି।
ଆମେ ପଚାରୁଛୁ, ତମର ଷ୍ଟ୍ରାଟାଜି କ'ଣ? ନା, ଆମ ଷ୍ଟ୍ରାଟାଜି ଏୟା ଅଛି ବୋଲେ ସେଇ ହିସାବରେ ପ୍ରିପେୟାର ହେଇକିରି ବ୍ୟାନର ପୋଷ୍ଟର ତିଆରି କରି ଧରିକି ଆସୁଛୁ। ଡାଇଲଗ ନିଜେ ମୁଁ ତିଆରି କରୁଛି।
ହଁ, କଥାବାର୍ତ୍ତା ତ ପୂର୍ବ ଦିନରୁ ହିଁ ଚାଲୁଛି, କିନ୍ତୁ ଯେଉଁଦିନ ବିଧାନସଭା ଚାଲୁଛି ସେଇଦିନ ହିଁ ଆମର ଫାଇନାଲ ପ୍ରସ୍ତୁତି ହେଉଛି, ଗୋଟେ ଘଣ୍ଟା ପୂର୍ବରୁ।
ଆମର ବି ପୋଷ୍ଟର ବ୍ୟାନର ତିଆରି ହେଇକି ରହୁଛି ଏବଂ ଦଳର ସମସ୍ତେ ବସିକି ସମସ୍ତେ ଆଲୋଚନା କରିକି ସେ ବ୍ୟାନର ପୋଷ୍ଟର ତିଆରି ହୁଏ।
ଗୃହର ଏ ହୋହାଲ୍ଲା ଭିତରେ ଭଙ୍ଗାପାଟଣା ଜମି ଉପରେ ଥିବା ମୁଲତବୀ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇପାରିନଥିଲା। କ୍ୟାମେରା ପର୍ସନ ଅବଦୁଲ ଅଜିଜ, ରାଜେନ୍ଦ୍ର, ଅଶୋକ ଓ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ରେ ଥିବା ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ ଆଜି କୋର୍ଟରେ ହାଜର ହୋଇଛନ୍ତି। ହାଜର ହେବା ସମୟରେ ସେ ଓଟିଭି ବିରୋଧରେ କିଛି ଅଭିଯୋଗ ଆଣିଛନ୍ତି। ଏହା ଉପରେ ଓଟିଭି କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି।
ସିବିଆଇ ଦ୍ୱାରା ଗିରଫ ହୋଇ ଜେଲରେ ଥିବା ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ କୋର୍ଟରେ ହାଜର ହେଲା ବେଳେ ଆଜି ଓଟିଭି ବିରୁଦ୍ଧରେ କିଛି ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମର ପ୍ରମୋସନ ବାବଦରେ ଓଟିଭି ନେଇଛି 5.5 କୋଟି ଟଙ୍କା। ତେଣୁ କମ୍ପାନୀ ତଦନ୍ତ ପରିସରକୁ ଆସୁ।
ଟିଭି ଚ୍ୟାନେଲ ଓଟିଭି 5.5 କ୍ରୋର ନେଇଛି, କାହିଁକି ତଦନ୍ତ ପରିସରଭୁକ୍ତ ହେଉନି? ସେକ୍ସନ 5B ଅନୁସାରେ ସେ ପ୍ରମୋସନ କରୁଥିଲା। ମିଡ଼ିଆ ଯଦି ଆପଣମାନଙ୍କର ଗୋଟେ ୟେଲୋ ଜର୍ଣ୍ଣାଲିଜମକୁ ବନ୍ଦ କରିକି ପ୍ରପର ଜର୍ଣ୍ଣାଲିଜମ, ପ୍ରପର ଜିନିଷକୁ ସାମ୍ନାକୁ ଆଣନ୍ତୁ।
ଏହି ମନ୍ତବ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି ଓଡ଼ିଶା ଟେଲିଭିଜନ କର୍ତ୍ତୃପକ୍ଷ। କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ରତିକାନ୍ତ ଶତପଥୀ କହିଛନ୍ତି, ବିଜ୍ଞାପନ ବାବଦକୁ ଏଟି ସହ ଯାହା କାରବାର ହୋଇଛି ତାହା ଅତି ସ୍ୱଚ୍ଛ ଭାବେ ହୋଇଛି। ସେହି ସମୟର ବିଜ୍ଞାପନ ରେଟ୍ ଅନୁଯାୟୀ କାରବାର ହୋଇଛି। ଅନ୍ୟ ବିଜ୍ଞାପନଦାତାଙ୍କ ଭଳି ଏଟିଠାରୁ ବିଜ୍ଞାପନ ଆଣିବା ବେଳେ ଓ ପ୍ରସାରଣ ବେଳେ ସମାନ ନିୟମକୁ ଅନୁସରଣ କରାଯାଇଛି। କେବଳ ସେତିକି ନୁହେଁ, ଓଟିଭି ହିଁ ଚିଟ୍ଫଣ୍ଡ ସ୍କାମ୍ ଖବର ଲୋକଲୋଚନକୁ ଆଣିଥିଲା। ତେବେ ଗିରଫର ଏତେ ଦିନ ପରେ ଅଭିଯୁକ୍ତଙ୍କ ଏଭଳି ବୟାନ ଉଦ୍ଦେଶ୍ୟମୂଳକ ବୋଲି ଜଣାପଡୁଛି। ତେଣୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଏଭଳି ଭିତ୍ତିହୀନ ଓ ସମ୍ମାନହାନି କଲା ଭଳି ମନ୍ତବ୍ୟ ବିରୋଧରେ ଆମେ ଆଇନର ଆଶ୍ରୟ ନେବୁ। 2010ରୁ 2012 ଭିତରେ ଓଟିଭି ଏଟିଠାରୁ ବିଜ୍ଞାପନ ବାବଦରେ ଯେତିକି ଅର୍ଥ ପାଇଛି, ତାହା ଉକ୍ତ 2 ବର୍ଷରେ ଓଟିଭି ବିଜ୍ଞାପନ ରାଜସ୍ୱର 1%ରୁ ବି କମ୍। ଏଠି ସୂଚନା ଦିଆଯାଇପାରେ ଯେ ଓଟିଭି ହିଁ ପ୍ରଥମେ ଏଟି ଗ୍ରୁପର ଚିଟ୍ଫଣ୍ଡ ଠକେଇ ପ୍ରସଙ୍ଗ ପଦାକୁ ଆଣିଥିଲା। କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀ କେମିତି ସାଧାରଣ ଜମାକାରୀଙ୍କ ଟଙ୍କା ଆଣି ମୌଜ ମଜଲିସ କରିଥିଲେ, ତାର ନଗ୍ନ ଚିତ୍ର ଆମେ ହିଁ ପ୍ରସାରଣ କରିଥିଲୁ। ସେହିପରି ଓଟିଭି ହିଁ ପ୍ରଥମେ ଏକ ଅଡିଓ ଟେପ୍ର ସ୍ୱର ପ୍ରସାରଣ କରିଥିଲା, ଯେଉଁଥିରେ ଥିଲା ଜନୈକ ନେତାଙ୍କ ସହ ସେଠୀ ବାବୁଙ୍କ ବାର୍ତ୍ତାଳାପ।
ହଁ, ମୁଁ କରିବି 3 4 ଏଇ 7 ତାରିଖ ଯାଏଁ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଦେଖିକି କିଛିଟା କରୁଛି। 7 ତାରିଖ ଯାଏଁ।
ମହାଠକେଇ ବାବଦରେ ଲୋକେ ଜାଣିବା ପରେ ସେ ଆତ୍ମଗୋପନ କରିଥିଲେ। ସେହି ସମୟରେ ଆମେ ହିଁ ଘନ ଘନ ଖବର ପ୍ରସାରଣ କରିଥିଲୁ। ପ୍ରାଇମ୍ ଟାଇମ୍ ବୁଲେଟିନ୍ ଠାରୁ ସ୍ପେଶାଲ ରିପୋର୍ଟ, ପ୍ରତି ବୁଲେଟିନରେ ଟିକିନିଖ ଖବର, ପୁଣି ଅନୁସନ୍ଧାନମୂଳକ ଖବର ଓଟିଭିରେ ପ୍ରସାରଣ କରିଆସିଛୁ। ଓଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ କହିଛନ୍ତି, ଏହି ମହାଠକେଇ ବାବଦରେ ଆମର ଏହି ଅଭିଯାନ ଆଗକୁ ବି ଜାରି ରହିବ। Bureau report, OTV.
ଅର୍ଥତତ୍ତ୍ୱ ଦୁର୍ନୀତି ସହ ସମ୍ପୃକ୍ତ 15 ଜଣ ଅଭିଯୁକ୍ତଙ୍କୁ ସିବିଆଇ ଆଜି ଏହାର ସ୍ପେଶାଲ ସିଜେଏମ୍ଙ୍କ କୋର୍ଟରେ ହାଜର କରିଥିଲା। ଆସନ୍ତା 9 ତାରିଖରେ ଏମାନଙ୍କୁ ପୁଣି ହାଜର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିଙ୍କରେ ଗିରଫ ହୋଇ ଜେଲ୍ରେ ଥିବା ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଜାମିନ ଆବେଦନର ଶୁଣାଣି ସରିବା ପରେ ରାୟ 29 ତାରିଖକୁ ସଂରକ୍ଷିତ ରହିଛି। ସେପରି କମ୍ପାନୀର ଦୁଇ ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ା ଓ ପ୍ରଦୀପ ପଟ୍ଟନାୟକଙ୍କ ଜାମିନ ଆବେଦନର ଶୁଣାଣି ବି ହୋଇଛି। 29ରେ ପ୍ରଦୀପଙ୍କ ରାୟ ଆସିବ। ଡିସେମ୍ବର 2ରେ କାର୍ତ୍ତିକଙ୍କ ଜାମିନ ଆବେଦନ ଉପରେ ପୁଣି ଶୁଣାଣି କରିବେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟ। ସେପରି ଖବରକାଗଜ ମାଲିକ ମଧୁ ମହାନ୍ତିଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ ଏଟି ଲିଙ୍କ ମାମଲାରେ ଗିରଫ ବିଲ୍ଡର ସାଗର ରାୟଙ୍କ ରିମାଣ୍ଡ ଅବଧି ବଢ଼ିଛି। ତଥ୍ୟ ହାସଲ ପାଇଁ ସାଗରଙ୍କୁ ଆଉ ଅଧିକ 2 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ସିବିଆଇ କରିଥିବା ଆବେଦନକୁ କୋର୍ଟ ଅନୁମତି ଦେଇଛନ୍ତି। ଗୋଟେ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋହଲ୍ଲା ଜାରି ରହିଛି। ରଣନୀତି ବଦଳି ବିରୋଧୀ ରାସ୍ତାକୁ ଓହ୍ଲାଇଲେଣି। ଏପଟେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜମାକାରୀ। ସେମାନଙ୍କ ପାଇଁ ଗୋଟିଏ ଚିନ୍ତା, କେମିତି ଫେରି ପାଇବେ ଜମା ଟଙ୍କା।
ଆଖି ଲୁହ ଶୁଖିଗଲାଣି। ହାତରେ ଚିଟ୍ଫଣ୍ଡ କାଗଜପତ୍ର ଧରି ହତାଶ ଜମାକାରୀ। ଇଏ ହେଉଛନ୍ତି ବଲାଙ୍ଗୀର ଉପକଣ୍ଠ ବିଷ୍ଣୁମୁଣ୍ଡାର ବିଶ୍ୱାମିତ୍ର ରଣା। 3 ବର୍ଷ ତଳେ ଜମିବାଡ଼ି ବିକି ସିସୋରରେ ଜମା କରିଥିଲେ 2 ଲକ୍ଷ ଟଙ୍କା। କିଛି ମାସ ସୁଧ ମିଳିବା ପରେ ବନ୍ଦ ହୋଇଗଲା। ମେଚୁରିଟି ପୁରି ଯାଇଥିଲେ ମଧ୍ୟ ମୂଳ ଟଙ୍କା ମିଳିନାହିଁ। ଏବେ କେମିତି ଚଳିବେ ବୁଦ୍ଧିବାଟ ପାଉନାହାନ୍ତି। କେବଳ ବିଶ୍ୱାମିତ୍ର ନୁହନ୍ତି, ବଲାଙ୍ଗୀର ଜିଲ୍ଲାର ହଜାର ହଜାର ପରିବାର ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ଜମା ରଖି ହତାଶ ହୋଇଛନ୍ତି। ଟଙ୍କା ଫେରି ପାଇବା ଦାବିରେ ବିଭିନ୍ନ ସଂଗଠନ ଦ୍ୱାରା ଆନ୍ଦୋଳନ, ସଭା, ଶୋଭାଯାତ୍ରା କରାଯାଉଛି, ହେଲେ କିଛି ଫଳ ମିଳିନି।
2 ଲକ୍ଷ ଟଙ୍କା ଶେଷରେ ବୁଝେଇ ଦେଲେ ଆଉ କନ୍ତର ବୀଜ ଆଇବା ବୋଇଲେ ପଇସା ପଇସା ବି ପାଇବ ବୋଇଲେ ବାବା, ଯାହାକି ଜେଲ୍ ଥି ପଖନ୍ ଜାଣ ମୋର ଟଙ୍କା ଦରକାର ବାବା, ମୋତେ ଟଙ୍କା ଦୁଇ ପଇସା ଦେଲେ ହେଲେ ଫେରେଇ ଦେଲେ, ମୂଲଟା ଫେରେଇ ଦେଲେ ମୁଇଁ ଉପକୃତ ହେତି ବାବା।
ସେପଟେ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭା ଭିତରେ ତାତି ଲାଗି ରହିଥିବା ବେଳେ ଗୃହ ବାହାରେ ଏହାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଗତକାଲି ଏହି ପ୍ରସଙ୍ଗକୁ ନେଇ କଟକରେ ଆରଡିସି ଅଫିସ ଘେରାଉ କରିଥିଲା ବିଜେପି। ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ଦଳ।
କଂଗ୍ରେସ ମଧ୍ୟ ଚିଟ୍ଫଣ୍ଡ ଦୁର୍ନୀତି ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ଶନିବାର ରାଜ୍ୟର ସବୁ ଜିଲ୍ଲା ଓ ସଦର ମହକୁମାରେ ଦଳର କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବେ। ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀ ଏପରି କରୁଛନ୍ତି।
ତେଣୁ ଏ ଘଟଣାକୁ ନେଇକରି ଆମେ ରାଜରାସ୍ତାକୁ କାଲି ଯାଇଛୁ ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ କାର୍ଯ୍ୟକ୍ରମ ତିଆରି କରୁଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଆମେ 30ଟା ଜିଲ୍ଲାରେ କରିସାରିଲା ପରେ ମୁଁ ଭାବୁଛି ଲୋକେ ସମ୍ପୂର୍ଣ୍ଣ ଭାବରେ ଏକ ସ୍ପଷ୍ଟ ନିଷ୍ପତ୍ତି ନେବେ।
ଆସନ୍ତା 29/11/2014 ପୂର୍ବାହ୍ନ 10ଟାରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନଙ୍କ ନେତୃତ୍ୱରେ ଆମେ ପ୍ରତି ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରିବୁ।
ଦୁଇଟା ରାଜନୀତି ଦଳ ସିଏ ଚିଟଫଣ୍ଡ ଇସ୍ୟୁକୁ ନେଇକି ଜନସାଧାରଣ ପାଖକୁ ଯାଉଛନ୍ତି। ଆମେ ମଧ୍ୟ ଜନସାଧାରଣ ପାଖକୁ ଯିବୁ। ସେ ଲୋକଙ୍କୁ ପ୍ରବର୍ତ୍ତାଇବେ କି ସରକାର ୟା ପାଇଁ ଦାୟୀ, ଏ କଥା ସେ ଜନସାଧାରଣଙ୍କୁ କହୁଛନ୍ତି, କହିବେ ମଧ୍ୟ। ଆମେ ଆମ ପକ୍ଷ ରଖିବୁ ଲୋକଙ୍କ ପାଖରେ, ପ୍ରକୃତରେ କିଏ ଦାୟୀ, ଟଙ୍କା କେମିତି ଆପଣ ପାଇବେ, ସେ ପକ୍ଷ ଆମେ ରଖିବୁ।
Bureau report, OTV.
ସେ ପରବର୍ତ୍ତୀ ଖବରକୁ, ପୋକଖିଆ ଚାଉଳରେ ରନ୍ଧାଯାଉଛି ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ। ଅଭିଯୋଗ ପାଇବା ପରେ ଜିଲ୍ଲା ଶିକ୍ଷା ବିଭାଗ ତତ୍ପର ହୋଇଉଠିଛି।
ଚାଉଳ ଯେତିକିକୁ ପୋକ ବି ସେତିକି। ସ୍କୁଲ ବାରଣ୍ଡାରେ ଖେଳାଇ ଦିଆଯାଇଥିବା ଏହି ପୋକ ଭର୍ତ୍ତି ଚାଉଳ ଆସିଛି ମଧ୍ୟାହ୍ନ ଭୋଜନ ପାଇଁ। ଏହି ଚାଉଳରୁ ପ୍ରସ୍ତୁତ ଖାଦ୍ୟକୁ ପୁଣି ଖାଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅହମ୍ମଦ ବକ୍ସ ନୋଡାଲ ୟୁପି ସ୍କୁଲର ଏହି କୁନି କୁନି ପିଲା। ଏଭଳି ପୋକଖିଆ ଚାଉଳକୁ ଧୁଆଧୁଇ କରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ସେପଟେ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, ଏଥିପ୍ରତି ପ୍ରଶାସନ ବି ଦୃଷ୍ଟି ଦେବା ଦରକାର।
ଚାଉଳ ଘରେ ତ ପୋକ ଫୋକ କିଛି ନାହିଁ, ଯେଉଁ ଅଳ୍ପ ଆମେ ତାକୁ ପାଛୁଡ଼ା ପାଛୁଡ଼ି କରୁ, କିନ୍ତୁ ଏଇ ଯେଉଁ ଏବେ ଯେଉଁ ପୋକ ହେଇଗଲା, ଆମେ ତ ସେଇଥିପାଇଁ ପାଛୁଡ଼ା ପାଛୁଡ଼ି ତାକୁ କରି କରୁ, ଧୁଆ ଧୋଇ କରୁ।
ଆମେ ଘରେ ଆମ ପିଲାଙ୍କୁ ଏଇ ଚାଉଳ ଦେଇପାରିବୁ କି? କିନ୍ତୁ କ'ଣ କରାଯିବ, ଆମେ ତ ତାକୁ ପରିଷ୍କାର କରି ଦେଉଛୁ ଆଉ କିନ୍ତୁ ସେଇଥିପାଇଁ ତାକୁ ଟିକେ ସମସ୍ତେ ପ୍ରଶାସନ ଟିକେ ନଜର ଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଭଳି ଚାଉଳ ଦିଆଯାଉଥିବା ସ୍କୁଲକୁ ଲାଗି ରହିଛି ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ତଥାପି କାହାରି ନଜର ପଡୁନି। ଏଠାକାର ଅନ୍ୟ କିଛି ସ୍କୁଲରେ ବି ଏଭଳି ପୋକରା ଚାଉଳର ଭାତ ଦିଆଯାଉଥିବା ଅଭିଯୋଗ ହୋଇଛି।
ସେ ଚାଉଳ ଖାଇବା ଦ୍ୱାରା ପିଲାଙ୍କ ଦେହ ଟିକେ ଭଲ ରହୁନି, ଆଉ ବାରମ୍ବାର ବି ସେଇ ଚାଉଳ ଯେତେ ଜଣେଇଲା ସତ୍ତ୍ୱେ ବି ସେଇ ବାରମ୍ବାର ସେଇ ଚାଉଳ ବି ଆଉଛି, ସେଇ ପୋକ ମରା ଚାଉଳ ସବୁବେଳେ ଆଉଛି, ଆଉ ସେଇଆକୁ ପିଲା ଖାଉଛନ୍ତି।
ସେମାନେ ଚାଉଳ ରିସିଭ୍ କଲାବେଳେ ହେଡ଼ମାଷ୍ଟର ଯେତେବେଳେ ରିସିଭ୍ କରୁଛନ୍ତି ଚାଉଳ ପ୍ରକୃତରେ ଦେଖିବେ, ଯଦି ସେଭଳିଆ ରଫ୍ ଚାଉଳ ଆସୁଥିବା ଦେଖିବେ ସେମାନେ ରିସିଭ୍ କରିବେ ନାହିଁ। ଏବଂ କଣ୍ଟ୍ରାକ୍ଟର ମଧ୍ୟ ମୁଁ ବର୍ତ୍ତମାନ କହିବି ଯେ ସେଭଳି ଯେତେବେଳେ ଉଠାଉଛନ୍ତି ସେମାନେ ଗୋଦାମରୁ ଉଠାଉଛନ୍ତି, ସେମାନେ ମଧ୍ୟ ଚେକ୍ କରିକି ଆଣିବେ, ରଫ୍ ଚାଉଳ ଆଣିବେ, ଖରାପ ଚାଉଳ ଆଣିବେ ନାହିଁ।
ଏତେ ବ୍ୟବସ୍ଥା ସତ୍ତ୍ୱେ ବି ସୁଧୁରି ପାରୁନାହିଁ ମଧ୍ୟାହ୍ନ ଭୋଜନରେ ଅବ୍ୟବସ୍ଥା।
ଛୋଟ ଛୋଟ ପିଲାମାନଙ୍କର ମଧ୍ୟାହ୍ନ ଭୋଜନରେ ପୋକଖିଆ ଚାଉଳ ବ୍ୟବହାର ହେଉଥିବା ନେଇ ଅଭିଯୋଗ ପରେ ଏବେ କେବଳ ଦେଖିବାକୁ ବାକି ରହିଲା କେବେ ବିଭାଗ ଏହାର ତଦନ୍ତ କରୁଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ମନରେଗା ଯୋଜନା ଅର୍ଥ ବ୍ୟୟ ବରାଦ ସମ୍ପର୍କରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଏହା ଅନ୍ତର୍ଗତ 1195 କୋଟି 40 ଲକ୍ଷ ଟଙ୍କା ତୁରନ୍ତ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ପାଣ୍ଠି ଅଭାବରୁ ଜାନୁଆରୀ 2014 ଠାରୁ ଏହି ଯୋଜନାର କାର୍ଯ୍ୟକାରିତାରେ ସମସ୍ୟା ହେଉଥିବା ନବୀନ ଉଲ୍ଲେଖ କରିଛନ୍ତି। ଡିସେମ୍ବର 2014 ପର୍ଯ୍ୟନ୍ତ 1258.50 କୋଟି ଟଙ୍କା ଆବଶ୍ୟକ ଥିଲା, କିନ୍ତୁ ଏପର୍ଯ୍ୟନ୍ତ କେବଳ ତିନିଟି ପର୍ଯ୍ୟାୟରେ 685.91 କୋଟି ଟଙ୍କା ରାଜ୍ୟକୁ ମିଳିଛି। ତେଣୁ ଆବଶ୍ୟକ ପାଣ୍ଠି ତୁରନ୍ତ ପ୍ରଦାନ କରିବାକୁ ସେ କେନ୍ଦ୍ର ମନ୍ତ୍ରୀଙ୍କୁ ଜଣାଇଛନ୍ତି। 2019 ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। ନିର୍ମାଣ କାମ ପାଇଁ ଜଏଣ୍ଟ ଭେଞ୍ଚର କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆର୍ଏଫ୍ସିଏଲ୍ କର୍ତ୍ତୃପକ୍ଷ। ରାଷ୍ଟ୍ରୀୟ chemicals and fertilisers limited RFCL ଦାୟିତ୍ୱରେ ଥିବା ଏହି କାରଖାନା ନିର୍ମାଣ ପାଇଁ ଦୁଇଟି ଜଏଣ୍ଟ ଭେଞ୍ଚର ଇତିମଧ୍ୟରେ କରାଯାଇଛି। କାରଖାନା ନିର୍ମାଣ ପାଇଁ 9000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। 2019 ସୁଦ୍ଧା କାର୍ଯ୍ୟକ୍ଷମ ହେଲେ ଏହି କାରଖାନାରୁ 1.3 ମିଲିୟନ ଟନ୍ ୟୁରିଆ ଏବଂ 0.3 ମିଲିୟନ ଟନ୍ ଆମୋନିୟମ ନାଇଟ୍ରେଟ୍ ଉତ୍ପାଦନ ହେବ। ସେପଟେ ଅନୁଗୁଳରେ ପ୍ରସ୍ତାବିତ କୋଲ୍ ଟୁ ଲିକ୍ୱିଡ୍ ପ୍ରକଳ୍ପ ସ୍ଥଗିତ ରଖିବାକୁ କମ୍ପାନୀ ଅଧ୍ୟକ୍ଷ ନବୀନ ଜିନ୍ଦଲ ଘୋଷଣା କରିବା ପରେ ଜିନ୍ଦଲ କର୍ତ୍ତୃପକ୍ଷ କହିଛନ୍ତି, କୋଲ୍ ବ୍ଲକ୍ ନ ମିଳିଲେ କୋଲ୍ ଟୁ ଲିକ୍ୱିଡ୍ ପ୍ଲାଣ୍ଟ ଚଳାଇବାରେ ଘୋର ଅସୁବିଧା ହେଉଛି। କୋଲ୍ ବ୍ଲକ୍ ବାତିଲ ହେବା ଦ୍ୱାରା ଏହା ଓଡ଼ିଶାର ଅନ୍ୟ ପ୍ରକଳ୍ପ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ସେ କହିଛନ୍ତି। ଆଜି ଭୁବନେଶ୍ୱରରେ ଆୟୋଜିତ କୋଲ୍ ଗ୍ୟାସିଫିକେସନ ବାବଦରେ ହୋଇଥିବା ସମ୍ମିଳନୀରେ ଦେଶ ତଥା ଦେଶ ବାହାରର ଅନେକ ବିଶେଷଜ୍ଞ ଯୋଗ ଦେଇଥିଲେ।
One joint venture company, that is JV1, will be looking after coal gasification, where GAIL will have majority stake. And in the second joint venture, which is looking after ammonia, urea, nitric acid and ammonium nitrate, RCEP and Coal India will be a major equity holders. From zero date, it will take about 42 months.
Most of our projects are coal dependent, so if coal blocks are not allocated, then there's just no way to run current operating entities, and even the motivation to do future projects. As our chairman has rightly said a few days ago, if there's no coal block, there's no project.
ଗୋଟେ ରାଜ୍ୟରେ ବିଭିନ୍ନ ଶିଳ୍ପ ପ୍ରକଳ୍ପର ସ୍ଥିତି ନେଇ ସଚିବାଳୟରେ ସମୀକ୍ଷା ହୋଇଛି। କ୍ୟାବିନେଟ୍ ସେକ୍ରେଟାରିଏଟ୍ର ଯୁଗ୍ମ ସଚିବ ଭି.କେ. ଜୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମୋଟ 25ଟି ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା ହୋଇଥିଲା। ପବ୍ଲିକ ଏବଂ ପ୍ରାଇଭେଟ୍ ସେକ୍ଟର ଏବଂ ରେଳବାଇ ସମେତ ହାଇୱେ ପ୍ରୋଜେକ୍ଟଗୁଡ଼ିକର ଅଗ୍ରଗତି ନେଇ ଆଲୋଚନା ହୋଇଥିଲା। ବିଶେଷ କରି ଜମି ଅଧିଗ୍ରହଣ, ଜଙ୍ଗଲ ସମସ୍ୟା ନେଇ ଥିବା ସମସ୍ୟାର ସମାଧାନ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟରେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଠିକ୍ ଚାଲିଥିବା କହିଛନ୍ତି କ୍ୟାବିନେଟ୍ ସେକ୍ରେଟାରିଏଟ୍ର ଯୁଗ୍ମ ସଚିବ। ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବା ନେଇ ଟାଇମ୍ଲାଇନ୍ ମଧ୍ୟ ବୈଠକରେ ସ୍ଥିର ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ।
So we considered 25 projects here, public sector and private sector, and many issues like land acquisition, forest, such issues have been considered, and there is good progress here. Projects are going on schedule. Their timelines have been fixed in most of the cases in the meeting, and the government is adhering to the guidelines.
50 ବର୍ଷରେ ପଦାର୍ପଣ କଲା ଓଡ଼ିଆ କଳା ସଂସ୍କୃତି ସମ୍ପର୍କରେ ଜ୍ଞାନ ଦେଉଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଏହି ପୁରାତନ ଅନୁଷ୍ଠାନ ଆଜିଠାରୁ 5 ଦିନ ଧରି ଏହାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଆରମ୍ଭ କରିଛି। ଏହି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଦୁଲୁକି ଉଠୁଛି ରାଜଧାନୀର ରାସ୍ତା। ସାଂସ୍କୃତିକ ପଦଯାତ୍ରାରେ ସାମିଲ ହୋଇଛନ୍ତି ବିଭିନ୍ନ ରାଜ୍ୟରୁ ଆସିଥିବା ଶତାଧିକ କଳାକାର। ଏ ଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଭଳିକି ଭଳି ପ୍ରଜ୍ଞାପନ ମେଢ଼ ସାଙ୍ଗକୁ ପାରମ୍ପରିକ ନାଚ ଗୀତ।
ଇଏ ସାଂସ୍କୃତିକ ଜୀବନ ପ୍ରବାହକୁ ରୁଦ୍ଧିମନ୍ତ କରିଛି ଏବଂ ଯୋଉ ଅର୍ଦ୍ଧ ଶତାବ୍ଦୀ ଗୋଟେ ବଡ଼ ଗୌରବମୟ ପିରିୟଡ଼ ଏବଂ ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ଏ ପ୍ରେରଣା ଦେବ।
ସାଂସ୍କୃତିକ ଜନଜୀବନ ସହିତ ଏହି ମହାବିଦ୍ୟାଳୟ, ଏହି ଅନୁଷ୍ଠାନ ସମ୍ପୃକ୍ତ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଆହୁରି ସମୃଦ୍ଧଶାଳୀ ହେଉ ଏବଂ ଆମର ଯେମିତି ଉତ୍କର୍ଷ କଳାର ଦେଶ ଆମର ଉତ୍କଳ, ଆଗାମୀ ଦିନରେ ଆହୁରି ଆମର କଳା ସଂସ୍କୃତି ପରିବ୍ୟାପ୍ତ ହେଉ।
ଗତ 50 ବର୍ଷ ଧରି ଓଡ଼ିଶାରେ ସାଂସ୍କୃତିକ ଆନ୍ଦୋଳନର ଏନ୍ତୁଡ଼ିଶାଳ ପାଲଟିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। 1964 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା ଓଡ଼ିଆ କଳା ସଂସ୍କୃତିକୁ ଧରି ରଖିବା। 50 ବର୍ଷ ଭିତରେ ଏହା ଜନ୍ମ ଦେଇଛି ଓଡ଼ିଆ କଳା ସଂସ୍କୃତିର ବହୁ ଯୋଗ ଜନ୍ମାଙ୍କୁ।
ସଙ୍ଗୀତ ମହାବିଦ୍ୟାଳୟ ପ୍ରତିଷ୍ଠା ପ୍ରସିଦ୍ଧି ସବୁଆଡ଼େ ଆଣିଦେଇଛି। ଗୋଟେ କଥା ହେଉଛି, ସଙ୍ଗୀତ ମହାବିଦ୍ୟାଳୟକୁ ସାରା ଖାଲି ଓଡ଼ିଶା ନୁହଁ, ରାଜ୍ୟ ବାହାରେ ମଧ୍ୟ ପ୍ରତିଷ୍ଠା ପ୍ରଦର୍ଶିତ କରିବା ଆମର ଇଚ୍ଛା। ଏ ସୁବର୍ଣ୍ଣ ଜୟନ୍ତୀ ଆମେ ସେଥିପାଇଁ ମହା ଆଡ଼ମ୍ବରରେ ପାଳନ କରୁଛୁ।
ଓଡ଼ିଶାର ଗର୍ବ ଓ ଗୌରବକୁ ସାରା ବିଶ୍ୱରେ ପହଞ୍ଚାଇ ପାରିଛନ୍ତି ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ। ଏହି ଐତିହ୍ୟପୂର୍ଣ୍ଣ ଅନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 5 ଦିନ ଧରି ଚାଲିବ। 29 ତାରିଖର ଭବ୍ୟ ସନ୍ଧ୍ୟାରେ ଯୋଗଦେବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏହି ଅବସରରେ 147 ଜଣ ସୃଜନ ଶିଳ୍ପୀଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଆଜି ବି ଚାଲିପାରିଲାନି ବିଧାନସଭା। ଚିଟଫଣ୍ଡ ପ୍ରସଙ୍ଗ ନେଇ ବାଚସ୍ପତିଙ୍କ ପୋଡିୟମ ଭିତରକୁ ଧସେଇ ପଶିଲେ ବିଜେପି ବିଧାୟକ। ଦେଖିଲେ କେମିତି ଚାଲିଛି ପୋଷ୍ଟର ୱାର। ଚିଟଫଣ୍ଡ ଠକେଇ ମାମଲାରେ ତନାଘନା ଜାରି। କୋର୍ଟରେ ହାଜର ହେଲେ 15 ଅଭିଯୁକ୍ତ। ସେପଟେ ଓଟିଭି ବିରୋଧରେ ପ୍ରଦୀପ ସେଠୀଙ୍କ ଅଭିଯୋଗ, ଓଟିଭି ରଖିଲା ଉତ୍ତର। ପୋକ ସାଲୁବାଲୁ ଚାଉଳରେ ସ୍କୁଲ ପିଲାଙ୍କ ପାଇଁ ରନ୍ଧାଯାଉଛି ମଧ୍ୟାହ୍ନ ଭୋଜନ। କର୍ତ୍ତୃପକ୍ଷ କହିଲେ ପ୍ରଶାସନ ଦୃଷ୍ଟି ଦେଉନି। ଜିଲ୍ଲା ଶିକ୍ଷା ବିଭାଗ କହିଲା ପରାମର୍ଶ ଦିଆଯାଇଛି। ଏବଂ 50 ବର୍ଷରେ ପଦାର୍ପଣ କଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଆରମ୍ଭ ହେଲା 5 ଦିନିଆ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ପାରମ୍ପରିକ ନାଚ ଗୀତରେ କମ୍ପିଲା ରାଜଧାନୀ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।